ନମସ୍କାର, ମୁଁ ଆପଣଙ୍କ ଅବିନାଶ, ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଆଜ୍ଞା ଏମିତି କିଛି ଡିଜାଇନ୍ ରଖିଛି, ଯେଉଁଟାକି ଆପଣ କହିପାରିବେ ଡିଜାଇନ୍ ଗୁଡ଼ାକୁ ୱାଓ ବୋଲି। ଆପଣଙ୍କର ଫ୍ୟାନ୍ସି ବାଲା ମଙ୍ଗଳସୂତ୍ରର ଡିଜାଇନ୍ ଆଜିର ଭିଡ଼ିଓରେ। ଡିଜାଇନ୍ ଗୁଡ଼ା ଦେଖିବେ, ନିଶ୍ଚୟ ଭଲ ଲାଗିବ ବି ନିଶ୍ଚୟ, ଆମେ ଆଶା କରୁଛେ। ବାକି ଡିଜାଇନ୍ ଗୁଡ଼ା କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ତା ସହିତ ସହୃଦୟରେ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଫ୍ୟାନ୍ସି ମଙ୍ଗଳସୂତ୍ର ଲାଇଟ୍ ୱେଟ୍ର। ଆରମ୍ଭ କରିବା। ପ୍ରଥମ ଡିଜାଇନ୍ ଇଏ ଆପଣଙ୍କର ରହୁଛି 6 ଗ୍ରାମ, 6 ଗ୍ରାମ 800, ମାନେ 7 ଗ୍ରାମ ଭିତରେ ରହିବ। ଚେନ୍ ରହିବ, ତା ସହିତ ହାଲକା ଆପଣଙ୍କର ମାଳା ମାଳି ରହିବ, ବ୍ଲାକ୍ ମୋତି ରହିବ, ଆଉ ସେଣ୍ଟର ପିସ୍ ଆପଣଙ୍କ ବଲ୍ ରହିବ। ଆଉ ନିଶ୍ଚୟ ଡେଲି ୟୁଜ୍ କଲା ଭଳିଆ ଜିନିଷ। 6 ଗ୍ରାମ 800 ମାନେ 7 ଗ୍ରାମ ଭିତରେ ଯେହେତୁ ରହୁଛି, ଆପଣଙ୍କର ପାଖାପାଖି ଲକ୍ଷେ ଲକ୍ଷେ 20 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଡିଜାଇନ୍ ଆଜ୍ଞା ଯିବା। 8 ଗ୍ରାମ 390 ଅଛି। 8 ଗ୍ରାମ 390 ମାନେ ଆପଣଙ୍କର 1.5 ଲକ୍ଷ ଧରିକି ଚାଲନ୍ତୁ। ଆପ୍ରୋକ୍ସିମେଟଲି ଏହା ହିଁ କହୁଛି, ଆପ୍ରୋକ୍ସ ହିଁ କହୁଛି, 1.5 ଲକ୍ଷ ଭଳି ଧରିକି ଚାଲନ୍ତୁ। ଦେଖନ୍ତୁ ଡିଜାଇନଟି ଆପଣଙ୍କର ବଲ୍ କାମ ରହିଲା, ତା ସହିତ ଆପଣଙ୍କର ଚେନ୍ ରହିଲା, ତା ସହିତ ସେଣ୍ଟରରେ ବି ବଲ୍ ଟିକେ ଟିକେ ରହିଛି। ନିଶ୍ଚୟ ଡିଫରେଣ୍ଟ ଟାଇପ୍ର ଡିଜାଇନ୍ ରହିଛି। ନିଶ୍ଚୟ ଷ୍ଟ୍ରଙ୍ଗ ଡିଜାଇନ୍, ଡେଲି ୟୁଜ୍ କରିପାରିବେ। ମଙ୍ଗଳସୂତ୍ର ତ ବହୁତ ସାରା ରହୁଛି, କିନ୍ତୁ ଏ ଫ୍ୟାନ୍ସି ଜିନିଷ ଏଇଟା କ'ଣ ସ୍ପେଶାଲି ଆପଣଙ୍କର ଯେ ଜଣେ ଅଫିସିଆଲି ଚାହୁଁଛନ୍ତି ପିନ୍ଧିବା ପାଇଁ, ହାଉସ୍ ୱାଇଫ୍ ହଉ, ଅଫିସିଆଲି ହଉ, ଏବେ ଆଜ୍ଞା ଟ୍ରେଣ୍ଡ ଏଇଆ ଚାଲିଲାଣି ଯେ ନା ଏଇ ଟାଇପ୍ର ଫ୍ୟାନ୍ସି ବାଲା ମଙ୍ଗଳସୂତ୍ର ପିନ୍ଧିବା ପାଇଁ ବେଶୀ ଚାଲିଲାଣି। ନାଇଁ ତ ଏମିତିରେ ବି ଛୋଟ ଛୋଟ ସାଉଥ୍ ବାଲା ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ଫ୍ୟାନ୍ସି ବି ଚାଲିଛି। ତ ଚଏସ୍ ସବୁ ଅଲଗା ଅଲଗା ନେଇକି ରହୁଛି, ତ ଚଏସ୍ ଅନୁସାରେ ଆପଣ ଚଏସ୍ ମାନେ ଡିଜାଇନ୍ ଗୁଡ଼ା ଅଲଗା ଅଲଗା ରହିବ। ଆଉ ଗୋଟେ କଥା ଆଜ୍ଞା, ଆମ ଆଡ୍ରେସଟା ନିଶ୍ଚୟ କହିବାକୁ ଚାହିଁବି। ଆମର ଏ ଦୁଇଟା ଷ୍ଟୋର ଅଛି। ପ୍ରଥମ ଷ୍ଟୋରର ଆଡ୍ରେସଟା ରହୁଛି ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯାଜପୁର ରୋଡ଼ର, ଯାଜପୁର ଡିଷ୍ଟ୍ରିକ୍ଟ। ଏବଂ ସେକେଣ୍ଡ ଷ୍ଟୋରର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ। ଅଧିକ ଇନଫର୍ମେସନ୍ ଦରକାର, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ କଣ୍ଟାକ୍ଟ କରିବେ, ନିଶ୍ଚୟ ଆଜ୍ଞା ରିପ୍ଲାଏ ଦେବାକୁ ଟ୍ରାଏ କରିବେ। ନେକ୍ସଟ ଆଜ୍ଞା ଡିଜାଇନ୍ ଉପରକୁ ଯିବା। 9 ଗ୍ରାମ 340ର ଡିଜାଇନଟି। 9 ଗ୍ରାମ 340 ମାନେ ଆପଣଙ୍କର ପାଖାପାଖି ଲକ୍ଷେ 60 65 ଧରିକି ଚାଲନ୍ତୁ ଆପ୍ରୋକ୍ସ। ସବୁ ଆଜ୍ଞା ଆପ୍ରୋକ୍ସିମେଟଲି ହିଁ ଆପଣଙ୍କୁ କହୁଛି, କଷ୍ଟ ଗୁଡ଼ା କୋଉଟା ବି ଫାଇନାଲ୍ ନୁହେଁ, ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ଆପ୍ରୋକ୍ସିମେଟଲି ହିଁ କହୁଛି। ଆଉ ଗୋଟେ କଥା ଆଜ୍ଞା, ପିନ୍ଧିବା ଜିନିଷଟା କ'ଣ ଆପଣଙ୍କର ସବୁ ଜିନିଷ ଆଜ୍ଞା ଲାଷ୍ଟିଂ କରିବ। ଏମିତିରେ ବି ଅଛି ଆପଣ ଜିନିଷ କିଛି ବର୍ଷ ବର୍ଷ ଧରି ପଳାଉଛି, ଆଉ ଏମିତିରେ ବି କିଛି ମାସ କ'ଣ କିଛି ଦିନ ବି ଯାଉନି। ତ ପିଓରଲି ଆପଣଙ୍କର ପିନ୍ଧିଲା ବାଲା ଉପରେ ଡିପେଣ୍ଡ କରେ, କେତେ ସ୍ମୁଥଲି ୟୁଜ୍ କରିବେ, କେତେ କେୟାରଫୁଲି ୟୁଜ୍ କରିବେ, ସେଇଟା ଡିପେଣ୍ଡ କରୁଛି ପିନ୍ଧିଲା ବାଲା ଉପରେ। ନେକ୍ସଟ ଆଜ୍ଞା ଯିବା, 7 ଗ୍ରାମ ଆଜ୍ଞା ରହିଛି ଏର ୱେଟ୍। 7 ଗ୍ରାମର ଡିଜାଇନଟା ରହିଛି। ଜଷ୍ଟ ଆପଣଙ୍କର ଲକେଟ୍ ରହିଛି ଗୋଟେ, ଯେଉଁଟାକି ନେଟ୍ ପ୍ୟାଟର୍ନର ଲକେଟ୍ ରହିଛି, ଯେଉଁଟାକି ଆମେ କହୁଛେ ଟର୍କିସ୍ ପ୍ୟାଟର୍ନ ଲକେଟ୍ଟା। 7 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା ପାଖାପାଖି ଲକ୍ଷେ 30 35 ହଜାର ଭିତରେ ଧରିକି ଚାଲନ୍ତୁ, 35 କି 40 ଭିତରେ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣ ଡବଲ ଷ୍ଟେପ୍ ବାଲା ମଙ୍ଗଳସୂତ୍ର ଅଛି। ଡବଲ ଷ୍ଟେପ୍ ରହିବ, ଡବଲ ଷ୍ଟେପ୍ ରହିଛି 11 ଗ୍ରାମ 20, 11 ଗ୍ରାମ 20 ରହିଛି। 11 ଗ୍ରାମ 20 ମାନେ ଆପଣଙ୍କର ପାଖାପାଖି 2 ଲକ୍ଷ ଧରିକି ଚାଲନ୍ତୁ। ଆପ୍ରୋକ୍ସିମେଟଲି କହୁଛି ଆପଣଙ୍କ ପାଖାପାଖି 2 ଲକ୍ଷ, ପାଖାପାଖି 2 ଲକ୍ଷ। ରେଟ୍ ଆଜ୍ଞା ଯେମିତି ବଢ଼ିଲାଣି, ଆପଣଙ୍କର ମାନେ ଇମାଜିନ୍ ବାହାର ରେଟ୍। ଆମେ ତ ଚାହିଁବା ନିଶ୍ଚୟ ରେଟ୍ଟା କମିଯାଉ ବୋଲି, ଲେକିନ୍ ସ୍ଥିତି ଠିକ୍ଠାକ୍ ରହୁନି ଗ୍ଲୋବାଲି, ଯାହାଫଳରେ ରେଟ୍ଟା ସେଇଥିପାଇଁ ହିଁ ପ୍ରଭାବ ପକାଉଛି। ଦେଖାଯାଉ କ'ଣ ହେଉଛି, ଆଶା ତ ନିଶ୍ଚୟ କରିବା ରେଟ୍ଟା କମୁ ବୋଲି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କ ସାଉଥର ରହିଛି, ଗୋଟେ ସିଙ୍ଗଲ ଲକେଟଟା ରହିଛି, ଯେଉଁଟାକି ଆପଣଙ୍କ 7 ଗ୍ରାମ 940, 8 ଗ୍ରାମ ରହିଛି, 8 ଗ୍ରାମ ରହିଛି ଆପଣଙ୍କର। 8 ଗ୍ରାମ ମାନେ କଷ୍ଟ ଆପଣଙ୍କର ସେଇ ପାଖାପାଖି 1.5 ଲକ୍ଷ ଭିତରେ ଧରିକି ଚାଲନ୍ତୁ। ହଁ, ନେକ୍ସଟ ଆଜ୍ଞା ଯିବା, ୟା ଓଜନ ଆଜ୍ଞା ସେଇ 7 ଗ୍ରାମ, 7 ଗ୍ରାମ 160 ଅଛି। ଏବେ ଦେଖିଦିଅନ୍ତୁ ଡିଜାଇନଟା, 7 ଗ୍ରାମ 160 ମାନେ ସେଇ କଷ୍ଟ ଆଜ୍ଞା 1.5 ଲକ୍ଷ ଭିତରେ, ଓକେ 40 35। କ'ଣ ଆଜ୍ଞା କାମର କଥା ହେଲା ଆଜ୍ଞା ନିଶ୍ଚୟ କିଣିବାକୁ ହିଁ ପଡ଼ିବ, ସେଟା ମାନେ କିଛି ଅପସନ୍ ହିଁ ନାହିଁ। ଆପଣଙ୍କ ମ୍ୟାରେଜ୍ ହଉ, ଯେଉଁଟା ପାର୍ଟି ଫଙ୍କସନ୍ ହଉ, ଯେଉଁଟାକି ମାନେ କମ୍ପଲସରି ଜିନିଷଟା, ହଁ ଆମ ଗୋଲ୍ଡ ଦେବାର ଅଛି, ତ ସେ କେସ୍ରେ ଆଉ ନେଗ୍ଲେକ୍ଟ କରିପାରିବେନି, ଯାହାହେଲେ ବି ଦେବାକୁ ପଡ଼ିବ। 6 ଗ୍ରାମ, 6 ଗ୍ରାମ ଜିନିଷଟା ଅଛି, ସେଇ 6 ଗ୍ରାମ ମାନେ ଆପଣ ସେଇ ଲକ୍ଷେ 10। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସେଇ ଟର୍କିସ୍ ପ୍ୟାଟର୍ନ ଗୋଟେ ଲକେଟ୍ ବି ଅଛି, ଯେଉଁଟାକି 7.5 ଗ୍ରାମ ଭିତରେ, 7 ଗ୍ରାମ 360, ମାନେ 1.5 ଲକ୍ଷ ଭିତରେ, ଲକ୍ଷେ 30-40 ହଜାର ଭିତରେ। ଦେଖିନିଅନ୍ତୁ ଡିଜାଇନ୍। ନେକ୍ସଟ ଯିବା ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍। ଲାଷ୍ଟ ଡିଜାଇନ୍ ଲାଗି ଭିଡ଼ିଓ ଏଣ୍ଡ କରିବା। ଇଏ ଆପଣଙ୍କର 8 ଗ୍ରାମ 360। ଦେଖିନିଅନ୍ତୁ, 8 ଗ୍ରାମ 360, 1.5 ଲକ୍ଷ ରେଞ୍ଜ ଧରିକି ଚାଲନ୍ତୁ, ଲକ୍ଷେ 50 55 ଧରିକି ଚାଲନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓର ଆପଣଙ୍କ ଡିଜାଇନ୍। ଏହା କହିବି କି ଆପଣଙ୍କର ଗୋଲ୍ଡ କିଣୁଛନ୍ତି, ଠିକ୍ ଅଛି, କିଣନ୍ତୁ ଗୋଲ୍ଡ, କିନ୍ତୁ ଆଜ୍ଞା ଗୋଲ୍ଡ କିଣିବା ଭିତରେ ଯେମିତି ଆପଣ ସଠିକ୍ ଜିନିଷଟା ଆପଣ କିଣୁଛନ୍ତି ନାହିଁ, ସେଇଟା ଯେମିତି ଭୁଲି ନଯାଆନ୍ତି। ଭୁଲି ନଯାଆନ୍ତି ଏଇଥିପାଇଁ ମୁଁ କହୁଛି ଯେ ସଠିକ୍ ମାନେ କେଉଁଟାକୁ ଆମେ କହିବା? ପ୍ୟୁରିଟି କଥା ହେଲା ପ୍ରଥମ ଜିନିଷ, ଯେଉଁଟା ମୁଁ ଯେଉଁଟା କିଣୁଛି ସେଇଟା ମୋର କେତେ ଦୂର 22 କ୍ୟାରେଟ୍, ଯେଉଁଟାକି ଆମେ 916 କହୁଛେ, 91.6 ପ୍ୟୁରିଟିର ସାର୍ଟିଫାଏଡ଼୍ ୱିଥ୍ ଆପଣଙ୍କର HUID number ଦ୍ୱାରା ରେଜିଷ୍ଟର୍ଡ, ୱିଥ୍ ଆପଣଙ୍କର 22 କ୍ୟାରେଟ୍ର ଷ୍ଟାମ୍ପିଂ ଥିବ, HUID ଥିବ ପ୍ଲସ୍ ଷ୍ଟାମ୍ପିଂ ଥିବ, ଲେଖାଯାଇଥିବ ଆପଣଙ୍କର BIS logo ସହିତ 22 କ୍ୟାରେଟ୍ ବି ଲେଖାଥିବ। ଏସବୁ ଜିନିଷ ଆପଣ ନିଶ୍ଚୟ ଦେଖିକି କିଣନ୍ତୁ। ଦେଖିଲେ ଆପଣ କେଉଁଠି ନା କେଉଁଠି ପରଫେକ୍ଟ ଜିନିଷ କିଣିଛନ୍ତି ବୋଲି କେଉଁଠି ନା କେଉଁଠି ଆପଣ କନଫର୍ମ ହେଇପାରିବେ, ଭବିଷ୍ୟତରେ କିଛି ସଫର ହେବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।